ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସେମାନଙ୍କର ବହୁମୂଲ୍ୟ ସମୟ ଏବଂ ସମସ୍ତ କାର୍ଯ୍ୟାଳୟଗୁଡ଼ିକୁ ବିଭିନ୍ନ ସମସ୍ୟା ନେଇଯାଇ ହଇରାଣ ହରକତ ନ ହେବା ଉଦ୍ଦେଶ୍ୟରେ ସରକାର ସେହିମାନଙ୍କ ପାଖରେ ପଲ୍ଲୀରେ ପ୍ରଶାସନ ମାଧ୍ୟମରେ ପହଞ୍ଚି ହାନି ଗୁହାରି ଶୁଣି ତାର ସମସ୍ୟାଗୁଡ଼ିକୁ ପଞ୍ଜୀକରଣ କରାଯାଉଛି। ଆଜକୁ ପ୍ରାୟ 6 ମାସ ଧରି ଭିନ୍ନ ଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରି ଆସୁଛନ୍ତି। ଆଜି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବରୁଣା ଗ୍ରାମ ପଞ୍ଚାୟତ ପରିସରରେ ଚାଲିଛି ପଲ୍ଲୀରେ ପ୍ରଶାସନ। ପ୍ରଥମେ ତହସିଲଦାର ଅଶୋକ କୁମାର ଦେହୁରୀ, ବିଡିଓ ରବିନାରାୟଣ ଆଚାର୍ଯ୍ୟ, ଯଶୋମତୀ ବେହେରା ସରପଞ୍ଚ ପ୍ରମୁଖ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଆରମ୍ଭ ହୋଇଯାଇଥିଲା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ସରକାରଙ୍କର ଏ ପ୍ରୟାସ ଜାରି ରହିଛି। କେବଳ ଗରିବ, ଦିନମଜୁରିଆ ଏବଂ ସମସ୍ୟା ନେଇ ଦୌଡ଼ି ଦୌଡ଼ି କାର୍ଯ୍ୟାଳୟକୁ ନୟାନ୍ତ ହୋଇ ଖର୍ଚ୍ଚାନ୍ତ ହେଉଥିବା ଲୋକମାନଙ୍କ ପାଇଁ ଆଜକୁ ପ୍ରାୟ 6 ମାସ ଧରି ପ୍ରାୟ 27 ଗୋଟି ପଞ୍ଚାୟତରେ କାର୍ଯ୍ୟ ସମାପ୍ତ ହୋଇ ବରୁଣା ଗ୍ରାମ ପଞ୍ଚାୟତରେ ଚାଲିଛି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ଏଥିରେ ପ୍ରାୟ 21 ଗୋଟି ବିଭାଗର କର୍ମଚାରୀମାନେ ଯୋଗଦେଇ ଲୋକମାନଙ୍କର ଗୁହାରି ଶୁଣିବା, ସେମାନଙ୍କର ଆପତ୍ତି ଅଭିଯୋଗଗୁଡ଼ିକୁ ପଞ୍ଜୀକରଣ କରାଇ ଚାଲିଛନ୍ତି। ବରୁଣା ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଅନ୍ୟ ସମସ୍ୟା ଦେଖାଦେଇଥିବା ବେଳେ ସେଥିମଧ୍ୟରୁ ମୁଖ୍ୟ ସମସ୍ୟାଗୁଡ଼ିକ ହେଲା ଇନ୍ଦିରା ଆବାସ ଯୋଜନାରେ ଖାଦ୍ୟ ସୁରକ୍ଷା ଓ ସାମାଜିକ ସୁରକ୍ଷା ମାନ ରହିଛି। ଲୋକମାନେ ନିଜ ନିଜର ସମସ୍ୟା ନେଇ ଶହ ଶହ ସଂଖ୍ୟାରେ ପହଞ୍ଚି ବିଭିନ୍ନ ବିଭାଗର ନିଜର ନାମ ପଞ୍ଜୀକରଣ କରାଇ ଚାଲିଛନ୍ତି। ସଙ୍ଗେ ସଙ୍ଗେ 400ରୁ 500 ପର୍ଯ୍ୟନ୍ତ ଅଭିଯୋଗଗୁଡ଼ିକ ପଞ୍ଜୀକରଣ କରାଯାଇଛି।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି ବରୁଣା ଗ୍ରାମ ପଞ୍ଚାୟତର ସକାଳୁ ଆରମ୍ଭ ହୋଇଛି। ଆରମ୍ଭରୁ ଲୋକମାନଙ୍କର ସମାଗମ ବହୁତ ଅଧିକା ହେଇଛି। ଲୋକମାନଙ୍କର ବହୁତରେ ଆଗ୍ରହ ଉଦ୍ଦୀପନା ଜଣାପଡ଼ୁଛି, କାହିଁକିନା ଦୀର୍ଘ 7-8 ମାସ ପରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି ବରୁଣା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଠାରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଉପସ୍ଥିତ ଅଛନ୍ତି। ସବୁ ଅଫିସିଆଲ୍ସମାନଙ୍କ ବିଭିନ୍ନ ବିଭାଗ ରହିଛି ଏବଂ ଯେଉଁ ବିଭାଗର ଯାହା କିଛି ସମସ୍ୟା ଲୋକ ଆଣି ପହଞ୍ଚାଇବେ, ଆମେ ତୁରନ୍ତ ରେଜିଷ୍ଟ୍ରେସନ କରି ସମ୍ପୃକ୍ତ ଡିପାର୍ଟମେଣ୍ଟ ଦେବୁ ଏବଂ ଲୋକର ଯାହା ଅଭିଯୋଗ ଅଛି ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିବୁ। ପ୍ରାୟ ଅନ୍ୟ ପଲ୍ଲୀରେ ପ୍ରଶାସନ ପରି ଏ ପଲ୍ଲୀରେ ପ୍ରଶାସନରେ ବି ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ବିଭାଗର ଏବଂ ସାମାଜିକ ସୁରକ୍ଷା ବିଭାଗର ଅଭିଯୋଗ ଅଧିକ ସଂଖ୍ୟାରେ ଆସୁଛି।
ଏ ପଲ୍ଲୀର ପ୍ରଶାସନ ବୈଠକରେ ଉପସ୍ଥିତ ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ ଓ 28 ନମ୍ବରର ଜିଲ୍ଲାର ଜିଲ୍ଲା ପରିଷଦ ମଞ୍ଚସୀନ ସମସ୍ତ ଅଧିକାରୀ, ଆମ ରାଜ୍ୟ ସରକାର ଯେଉଁ ପଲ୍ଲୀର ପ୍ରଶାସନ ଆରମ୍ଭ କରିଛନ୍ତି, ସେଥିରେ ଲୋକମାନଙ୍କର ବହୁତ ସୁବିଧା ହେଉଛି। କିଛି ଲୋକ ପ୍ରଶାସନ ପାଖକୁ ଯାଇପାରୁନଥିଲେ, ସେଠାରେ ଠିକ୍ ସମୟରେ ପହଞ୍ଚି ପାରୁନଥିଲେ। ତେଣୁ ଏ ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।